ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 3 ଡିସେମ୍ବର 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ଗତ ଫେବୃଆରୀ 16 ତାରିଖରେ ଘଟିଥିବା ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କିଟ୍କୁ ପକ୍ଷଭୁକ୍ତ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଏହି ମାମଲାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କିଟ୍କୁ ଜବାବ ତଲବ କରିଛନ୍ତି। ଏହାପରେ କିଟ୍ର ଅଡ଼ୁଆ ବଢ଼ିଯାଇଛି। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଦ୍ୱିତୀୟ ଖବର ଭୁବନେଶ୍ୱର, କଟକରେ ଭଙ୍ଗା ହେବ ବିପଦ ସଂକୁଳ କୋଠା। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। କୋଠା ମାଲିକମାନଙ୍କୁ ପ୍ରଥମେ ନୋଟିସ୍ ଦିଆଯିବ, ପରେ ଭଙ୍ଗାଯିବ ଘର। ତୃତୀୟ ଖବର, ପଡ଼ିଶା ଯାଇଛି ଓଡ଼ିଶା ବାଲି। ପ୍ରଶାସନ ଆଖିରେ ଧୂଳି ଦେଇ ବୋହି ନେଇଯାଉଛନ୍ତି ବାଲି। ଜଳେଶ୍ୱରଠାରୁ ଭାଇରାଲ ହୋଇ ଭୋଗରାଇ ପର୍ଯ୍ୟନ୍ତ ଗଲାବେଳେ ବାଟରେ ପଡ଼ିବ ତିନି ଥାନା, ଦୁଇଟି ଫାଣ୍ଡି। ତଥାପି ପୁଲିସ କେମିତି ବାଲି ଚାଲାଣ ସମ୍ପର୍କରେ ଜାଣିପାରୁନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସୀମାରେ ଥିବା ଚେକପୋଷ୍ଟରେ ବି ଯାଞ୍ଚ କରାଯାଉନଥିବା ଅଭିଯୋଗ ଆସିଛି, ଯାହା ପ୍ରଶାସନିକ ଅଧିକାରୀମାନଙ୍କ ଭୂମିକା ଉପରେ ଏବେ ସନ୍ଦେହ ବଢ଼ାଉଛି। ଚତୁର୍ଥ ଖବର, ବଦଳିଲା ନା, ଏବେ ସଚିବାଳୟ, ଏବେ ରାଜଭବନ। ତେବେ ଅନେକ ରାଜ୍ୟରେ ଏବେ ରାଜ୍ୟପାଳଙ୍କ ସରକାରୀ ଆବାସକୁ ଆଉ ରାଜଭବନ କୁହାଯିବନି। ରାଜଭବନ ବଦଳରେ ଏବେ ଏହାକୁ ଲୋକଭବନ କୁହାଯିବ। ସେହି ଅନୁସାରେ ପୁରୀ ଆଉ ଭୁବନେଶ୍ୱରରେ ଥିବା ରାଜଭବନର ଏବେ ନାଁ ବଦଳିଛି। ଦୁଇ ରାଜଭବନ ଏବେ ବିଧିବଦ୍ଧ ଭାବେ ଲୋକଭବନରେ ପରିଗଣିତ ହେବେ। ଏନେଇ ରାଜ୍ୟପାଳ ହରିବାବୁ କମ୍ଭମପାଟି ସୂଚନା ଦେବା ସହିତ ରାଜଭବନ ସଚିବାଳୟ ମୁଖ୍ୟ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି ହୋଇଛି। ପଞ୍ଚମ ଖବର ଭୁବନେଶ୍ୱର, ଆନ୍ଦୋଳନକୁ ଓହ୍ଲାଇବ ବ୍ଲକଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ କର୍ମଚାରୀ ସଂଘ। ରାଜଧାନୀରେ ଅହୋରାତ୍ର ଧାରଣାରେ ବସିବାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଶିକ୍ଷକ। ସାରା ରାଜ୍ୟରେ 2557ଟି ହାଇସ୍କୁଲରେ ପାଖାପାଖି 25,000 ବ୍ଲକଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଆଗାମୀ 18 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି ସଂଘର ନେତା। ଷଷ୍ଠ ଖବର ଭୁବନେଶ୍ୱର, ଆବୁଧାବିକୁ ଉଡ଼ିବ ନାହିଁ ବିମାନ, ଚିନ୍ତାରେ ପ୍ରବାସୀ ଓଡ଼ିଆ। ଭୁବନେଶ୍ୱର ଆବୁଧାବିକୁ ଉଡ଼ୁଥିବା ସିଧାସଳଖ ବିମାନ ସେବା ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ଡିସେମ୍ବର 11 ପରଠାରୁ ଆଉ ହୋଇପାରୁନାହିଁ ଟିକେଟ୍ ବୁକିଂ। 11 ଡିସେମ୍ବର ପରେ ଯେକୌଣସି ଦିନ ଟିକେଟ୍ ବୁକିଂ କଲେ ଏହି ରୁଟ୍ରେ କୌଣସି ବିମାନ ସେବା ନଥିବା ୱେବସାଇଟ୍ରୁ ଜଣାପଡ଼ୁଛି। ସପ୍ତମ ଖବର ଭୁବନେଶ୍ୱର, ରାତିରେ କାମ କରିପାରିବେ ମହିଳା। ଏହା ସହ ବଢ଼ିଲା ଓଭରଟାଇମ୍ ସୀମା। ଦୋକାନ ଓ ବ୍ୟବସାୟୀ ପାଇଁ ନୂଆ ନିୟମ। ରାଜ୍ୟରେ ବ୍ୟବସାୟକୁ ଅଧିକ ସହଜ କରିବା ଓ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ରାଜ୍ୟ ସରକାର ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଗୃହୀତ ହେଲା ଓଡ଼ିଶା ଦୋକାନ ଓ ବ୍ୟବସାୟୀ ପ୍ରତିଷ୍ଠାନ ବିଲ୍ 2025। ନୀତି ଆୟୋଗ ପରାମର୍ଶ କ୍ରମେ ଏହି ନୂଆ ନିୟମ ପ୍ରସ୍ତୁତ କରାଯାଉଛି। ଅଷ୍ଟମ ଖବର, ଆହୁରି ଦୁର୍ବଳ ହେଲା ଟଙ୍କା, ପୁଣି 90 ଆଡ଼କୁ ଯାଉଛି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା। ପୁଣି ଦୁର୍ବଳ ହେବାରେ ଲାଗିଛି। ସୋମବାର ଡଲାର ତୁଳନାରେ ଟଙ୍କାର ମୂଲ୍ୟ 90 ଟଙ୍କା ଆଡ଼କୁ ଅଗ୍ରସର ହୋଇଥିଲା। ଏକ ଡଲାର ଦାମ 89 ଟଙ୍କା 79 ପଇସା ସ୍ତରରେ ପହଞ୍ଚିଥିଲା। ନବମ ଖବର ନୂଆଦିଲ୍ଲୀ, ଦିଲ୍ଲୀ ବିସ୍ଫୋରଣ ତଦନ୍ତ ସମୟରେ ଆତଙ୍କବାଦୀ ଦାନିଶଙ୍କ ଫୋନରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତାଙ୍କର ଡିଲିଟ୍ ହୋଇଥିବା ହିଷ୍ଟ୍ରି, ଫଟୋ, ଭିଡ଼ିଓ ଏବଂ ଆପ୍ ଡାଟା ସ୍କାନ୍ କରିଥିବାରୁ ଜଣାପଡ଼ିଛି ଯେ ସେ ନିରନ୍ତର ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଏବଂ ଅସ୍ତ୍ରଶସ୍ତ୍ର ଉପରେ କାମ କରୁଥିଲେ। ତଦନ୍ତକାରୀ ଅଧିକାରୀମାନେ ଦାନିଶଙ୍କ ଫୋନରେ ବିଭିନ୍ନ ଡ୍ରୋନ୍ର ଫଟୋଗ୍ରାଫ ପାଇଛନ୍ତି। ଏଥିରେ ହମାସ ଦ୍ୱାରା ବ୍ୟବହୃତ ଡ୍ରୋନ୍ର ଡିଜାଇନ୍ ମଧ୍ୟ ସାମିଲ ହୋଇଛି। ଦଶମ ଖବର ନୂଆଦିଲ୍ଲୀ, କାର୍ ବିକ୍ରୟ ତାଲିକାରେ ଭାରତରେ ମାରୁତି ସୁଜୁକି ପ୍ରଥମ ସ୍ଥାନରେ ରହିଥିବା ବେଳେ ଟାଟା ମୋଟର୍ସକୁ ପଛରେ ପକାଇ ମହିନ୍ଦ୍ରା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କାରଣ କିଣିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ସମସ୍ତେ ନିଜ ବଜେଟ୍ ହିସାବରେ ନିଜ ସ୍ୱପ୍ନର କାର୍ କିଣିବାକୁ ପସନ୍ଦ କରିଥାନ୍ତି। ତେବେ ଅକ୍ଟୋବର ଜିଏସଟି ହ୍ରାସ ଦ୍ୱାରା ପାର୍ବଣ ଋତୁ ଯୋଗୁଁ କାର୍ କିଣିବାକୁ ଆଶା କରିଥିବା ଅନେକ ଲୋକ କାର୍ କିଣିଥିଲେ। ଏହା ସହ ମୁଁ ସୂର୍ଯ୍ୟ, ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।